କଷ୍ଟରେ ସେକୁ ଆଣି ଦେଉଥିଲି, ଭାତ ତୋରାଣି ଖୋଜି ନୁଳିକିରି ଖାଉଥିଲା ପିଉଥିଲା। ମୁଁ ବହୁତ ହଇରାଣ ହେଉଥିଲି। ସାଗରକୁ ଆଜି ନେଇଗଲେ ମୋ ମନଟା ବହୁତ ଖୁସି ଲାଗୁଛି। ଆଉ ଆସିନେ ସିଏ କାମ ପାଇଠି କନେ ଘର ଦ୍ୱାର କରିବ, ଆମେ ଦୁଃଖ ଧନ୍ଦା କନେ ଖାଇମୁ ପିଇମୁ ରହିମୁ।
ଗତକାଲି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ଲେଟର କ୍ରମେ ଆମେ ଏଇ ପାହାଡ଼କୁ ଆସିଥିଲୁ ଜଣେ ମାନସିକ ଭାବେ ଅସୁସ୍ଥ ସାମାଜିକ ଅନଗ୍ରସର ଲୋକଙ୍କୁ ରେସ୍କ୍ୟୁ କରିବା ପାଇଁ। କିନ୍ତୁ ଗତକାଲି ଆମ ଟିମ୍ ତାଙ୍କୁ ରେସ୍କ୍ୟୁ କରିବା ଅସମକ୍ଷ ହେଲା ବହୁତ ଖୋଜାଖୋଜି କଲା ପରେ ବି। ଆଜି ରାତି 4ଟାରୁ ସେଇ ସ୍ଥଳକୁ ଆସିକିନା ଆମେ ବହୁତ ଖୋଜାଖୋଜି କଲା ପରେ ସେ ଗୋଟେ ଗୁମ୍ଫା ଭିତରେ ଶୋଇଥିଲେ। ଆମକୁ ଦେଖି ସେ ଭାଗିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଆମ ଟିମ୍ ତାଙ୍କୁ ସକ୍ସେସଫୁଲି ରେସ୍କ୍ୟୁ କରିବାରେ ସକ୍ଷମ ହେଲା। ଆଉ ମୁଁ ଧନ୍ୟବାଦ ଜଣାଇବି ସାମ୍ବାଦିକ ବନ୍ଧୁମାନଙ୍କୁ, ଗ୍ରାମବାସୀମାନଙ୍କୁ, ସେମାନେ ଆମକୁ ବହୁତ ସହଯୋଗ କଲେ ରେସ୍କ୍ୟୁ କରିବା ପାଇଁ। ବର୍ତ୍ତମାନ ଆମେ ଉକ୍ତ ବ୍ୟକ୍ତିଙ୍କୁ DHH ନେଇକି ଯାଉଛୁ ତାଙ୍କ ଚିକିତ୍ସା ପାଇଁ। ପରବର୍ତ୍ତୀ ମୁହୂର୍ତ୍ତରେ ସେ DMF ଆଶ୍ରୟରେ ତାଙ୍କର ଚିକିତ୍ସା ଓ ଥଇଥାନ ପାଇଁ ଆମର ବ୍ୟବସ୍ଥା ରହିବ।
ମୁଣ୍ଡ ଖରାପ, ସେ ବାପର ଗୋଟିଏ ମାତ୍ର ପୁଅ। ଯାହା ହଉ, ଆଜି ତାକୁ ପ୍ରଶାସନ ରେସ୍କ୍ୟୁ କରିଛି, ସେଥିପାଇଁ ଆମ ଗାଁବାସୀ ବହୁତ ଖୁସି। ଗୋଟେ ଜୀବନ ଅନ୍ତତଃ ବଞ୍ଚିଯିବ। ଆଉ ସବୁଠୁ ବେଶୀ ଧନ୍ୟବାଦ ଦେବି ଯେଉଁ ମିଡ଼ିଆ ଆକୁ ପ୍ରଚାର ଏବଂ ପ୍ରସାରରେ ସବୁ ସହଯୋଗ କରୁଛନ୍ତି, ତାଙ୍କୁ ମୁଁ ଗାଁ ଲୋକ ହିସାବରେ ଗୋଟେ ଆନ୍ତରିକ ଧନ୍ୟବାଦ ଜଣାଉଛି।
ଇଟିଭି ଭାରତରେ ଖବର ପ୍ରସାରଣ ପରେ ସାଗର ନାୟକ ଆଜି ଏହି ନେଲୁଙ୍ଗୁଡ଼ିରୁ ଉଦ୍ଧାର ହୋଇଛି। ମାନସିକ ବିକାରଗ୍ରସ୍ତ ଥିବା ସାଗର ଆଜି ଜିଲ୍ଲା ପ୍ରଶାସନ ସହଯୋଗରେ ଉଦ୍ଧାର ହେଲା ପରେ ତା ମା ମନରେ ଏକ ନୂତନ ଆଶାର ସଞ୍ଚାର ଖେଳିଛି। ଆଉ ଏହା ସହ ଗ୍ରାମବାସୀଙ୍କ ମଧ୍ୟରେ ଏକ ପ୍ରକାର ଖୁସିର ଲହରୀ ଖେଳିଯାଇଛି। କେନ୍ଦୁଝରରୁ ସନ୍ତୋଷ ମହାପାତ୍ର, ଇଟିଭି ଭାରତ।